ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ସେ ଦୋଳ ପୂର୍ଣ୍ଣିମା ଅବସରରେ ସାରା ଓଡ଼ିଶାବାସୀଙ୍କୁ ମୋର ଅଶେଷ ଅଶେଷ ଅଭିନନ୍ଦନ, ଶୁଭକାମନା। ଆମ ଗ୍ରାମରେ ଗ୍ରାମ ଦେବତୀ ମା ସିଂହବାହିନୀଙ୍କର ଆଜି ଯଜ୍ଞ, ଦେଖିପାରୁଥିବେ ସବୁ ଏଠି ବଇଛନ୍ତି। ମୋ ପାଖରେ ଜଣେ ବରିଷ୍ଠ କଳାକାର, ଜଣେ ବାଦ୍ୟକାର, ଜଣେ ସଙ୍ଗୀତକାର, ଭଲ ମଣିଷଟିଏ। ବହୁତ ଦିନରୁ ସିଏ ଗାଁରେ ବହୁତ କିଛି ସଂଗଠନରେ ସିଏ ନିଜକୁ ଲିପ୍ତ କରିଛନ୍ତି। ଭଲ ମଣିଷଟିଏ, ମୋର ଜେଜ, ମୋ ବୁଢ଼ାବା, ନାମ କୀର୍ତ୍ତନ କରନ୍ତି, ମିଷ୍ଟର ସୁରେନ୍ଦ୍ର କୁମାର ନାୟକ ମହୋଦୟ। ବୁଢ଼ାବା, କ'ଣ କହିବୁ କହ, କ'ଣ କହିବୁ ଦର୍ଶକମାନଙ୍କୁ?
କୁଆଡ଼େ ଆସିଥିଲୁ ଭାଇ?
ମୁଁ ଏଇ ଯଜ୍ଞ ପାଖକୁ ଆସିଥିଲି।
ଆସିଥିଲୁ। ଆଉ କ'ଣ ସବୁ ଭଲ ନା ସବୁ?
ମୋର ଭଲ।
ଭଲ?
ତୁମେ କୁହ, ତୁମେ ମାନେ ସବୁ କେମିତି ଅଛ?
ଆମେ ତ ଭଲରେ ଅଛୁ।
ଏଇ ଯୋଉ ଭିଡ଼ିଓ ସବୁ ହଉଛି, ଆମ ଗାଁ ମାନଙ୍କର ଭିଡ଼ିଓ, ଆମ ଗାଁ ଲୋକଙ୍କର ଭିଡ଼ିଓ, ଏଇ ଭିଡ଼ିଓ ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ଦେଖୁଛନ୍ତି।
ହଁ, ଇଏ କ'ଣ କହିବ, ଗାଁର ଯୋଉ ପରମ୍ପରା, ଇଏ ଯୋଉ ଯଜ୍ଞଟି ହଉଛି, ଯଜ୍ଞ ଆଜି ହଉଛି, କାଲି କୀର୍ତ୍ତନ, ସେଠି କୀର୍ତ୍ତନ ହବ, ସେଠି ଦିନ ସେଠି କୀର୍ତ୍ତନ ହଉଛି, ମହାଦେବ ପାଖରେ ବି ଯଜ୍ଞ। ୟା ଦ୍ୱାରା ଆମେ କ'ଣ ସବୁ ଶିଖୁଛନ୍ତି?
ଶିଖିବା ନା, ଶିଖିବାର ନାହିଁ ନା?
କ'ଣ ଶିଖିବାର ଅଛି?
ନାମ କୀର୍ତ୍ତନ ଅହରହ ଚାଲିଛି, ଶିଖିବାର ଅଛି। ଭାଗବତ ଟିକେ ଅଛି, ଶିଖିବାର ଅଛି। ମାଆଙ୍କ ପାଖରେ ସିଂହବାହିନୀ ଯଜ୍ଞ ହେଉଛି, ସେଥିରେ ବି ଶିଖିବାର ଅଛି, ଦେଖିବାର ଅଛି। ଲୋକ ବହୁ ସଂଖ୍ୟାରେ ଲୋକ ରୁଣ୍ଡ ହେଉଛନ୍ତି, ପୂର୍ଣ୍ଣାହୁତି ଦିଆହେଉଛି, ବହୁତ କିଛି ଅଛି ନା ଆଉ।
ବହୁତ କିଛି ଅଛି। ଗାଁ ଠାରୁ ସୁଖ ସହରରେ କ'ଣ ଅଛି?
ନା, ଗାଁ ଠାରୁ ସୁଖ କୋଉଠି ଅଛି? ଗାଁ ବା ଜନ୍ମଦାତା ମା ଏଠି ଅଛନ୍ତି, ଆମ ଜନ୍ମପୀଠ ଏଠି, ଆମର କୋଉଠି ଅଛି? ହଁ, ଏଇଠି ସବୁ କିଛି, ଏଇଠି ସବୁ କିଛି ଆମର ଏଠି ଅଛି। ହଁ, ଯାହାଫଳରେ
ଏଇଠି ଅନ୍ତୁଡ଼ି,
ଏଇଠି ସବୁ କିଛି ଆମର ମଶାଣି ସବୁ ଏଇଠି। ହଁ।
ବୁଢ଼ା, କେତେ ବର୍ଷ ହେଲା?
ବୟସ 71 ଚାଲିଛି।
71 ଚାଲିଛି। ଆଉ ଏଇ ଯୋଉ ସଙ୍ଗୀତ ଜୀବନ, କଳାକାର ଜୀବନରେ କେତେ ବର୍ଷ?
ଇଏ ହେଲାଣି ପାଖାପାଖି 35, 40 ବର୍ଷ ହବ।
35 ବର୍ଷ, ମାନେ 35 ବର୍ଷରୁ ତୁମେ ଆଗରୁ ଯୋଉ ଭଳିଆ ଉତ୍ସାହ ମୁଖ ଥିଲା ଗୋଟେ ଯଜ୍ଞ ହଉ କି କୀର୍ତ୍ତନ ହଉ, ଏବେ ଆଉ ଲୋକଙ୍କ ମନରେ
ଚାଲିଛି। ଆଗରୁ ଆମର ମେଳା ପୂଜା ଭଲ ମନ୍ଦ ଆମେ ଯାଉ, ପାଲା କରତେ ଯାଉ। ହଁ, ସେ ପାଲାର ବି ଆମର ନରେନ୍ଦ୍ର ଥିଲା, ମୋର ହେଉଛି ସାନ ଭାଇ, ସିଏ ମରିଗଲାଣି। ହଁ, ଆଉ ଭଗବାନ ସେନାପତି ଅଛି, ଆମ ସବୁ ସାଙ୍ଗର
ବହୁତ କିଛି ଲୋକ, ରାମ ନାୟକ, ଗୟାଧର ରାଉତ,
ଗୟାଧର ରାଉତ, ସବୁ ଆମେ ଥିଲୁ, ସବୁ ଚାଲିଗଲେଣି। ଆଉ ଏଇଠି ଆମେ 2 ଜଣ ଅଛୁ। ହଁ, ଆଉ ନହେଲେ ଆମର ଚାଲିଛି ପରମ୍ପରା, ଆମର ଚାଲିଛି, ଆମେ କେବେ ଛାଡ଼ୁନା କାହାକୁ।
କାହାକୁ?
ଜିଦିଟା ପରେ ଆମେ କାହାକୁ ଛାଡ଼ୁନା।
ମାନେ ଗୋଟେ ଜିଦିରେ ଗୀତ ଚାଲେ, ସେଗୁଡ଼ା ଚାଲିଥିବ,
ରାତି ପାଇଯିବ, ସଂଗଠନ ଚାଲିଥିବ, ରାତି ପାଇଯିବ, କଣ୍ଟେଷ୍ଟ ପାଲା ଆମର ରାତି ପାଇଯିବ ବେଳେବେଳେ।
ଏ ଗାଁ ଗୋଟେ କୁହନ୍ତି ଭଦ୍ରକ ଜିଲ୍ଲା ଗୋଟେ କଳାର ଯେମିତି ପୂଜା କରାଯାଏ।
କଳାକାର ପା ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା କଳାକାର।
କଳାକାର ଏଠି
ବାଲେଶ୍ୱର, ବର୍ତ୍ତମାନ ଜିଲ୍ଲା ବଦଳି ହେଇଛି ଭଦ୍ରକ। ବାଲେଶ୍ୱର ହେଉଛି ଆମର କଳା ମାଟି, ହଁ, ଶିକ୍ଷିତ ଜାଗା, ସବୁ କିଛି ବାଲେଶ୍ୱରରେ ଅଛି।
ଏଠି କଳାକାରମାନଙ୍କୁ ପୂଜା କରାଯାଏ।
ହଁ,
ଏଠି ଘରେ ଘରେ ବୁଢ଼ା ବା ଘରେ ଘରେ ଯଦି ଆମେ ଆଖି ବୁଜିକି ହାତ ମାରିବା, ଗୋଟେ ଗୋଟେ କଳାକାର ବାହାରିବେ।
ହଁ, ଆଉ ଅନା ଆମର ଖୋଜୁନା, ଆମ ଶାସନ ଗ୍ରାମର, ବଡଶାସନ ଗ୍ରାମର ଆମେ କାହାକୁ ଖୋଜୁନା, ଆମର ସବୁ କିଛି ଏଠି ଭରିପୂର୍ଣ୍ଣ ରହିଛି।
ଭଦ୍ରକ ଆମ ଗାଁକୁ କେହି ଆସନ୍ତିନି ନଗର ଇଏ କରିବାକୁ, ଆମେ ତ ସବୁ ଶାସନ ଗାଁକୁ ସବୁ ଭୟ
ଭୟ କରନ୍ତି ସେମାନେ, କରନ୍ତି, କାରଣ ଏଠି କଳାକାର ଏଠି ସବୁ ଅଛି, ସବୁ।
ଏଠି କଳାକାର ସବୁ ଠୁଣି ଦେବେ
ହଁ, ଖୁଣ୍ଟି ଦେବେ ସବୁ, ଏଇଟା ଭୁଲ ହେଲା, ଏଇଟା ଠିକ ହେଲା, କହିବେ ସମସ୍ତେ ନା। ଆଉ
ବୁଢ଼ାବା, ଯଜ୍ଞ ଆଜି?
ହଁ, ଆଜି
ଆଗ ପୁଣିଆ ଯୋଉ ଯଜ୍ଞ
ନା, ଏବେ ଉନ୍ନତି ହେଲାଣି।
ଉନ୍ନତି ହେଲାଣି।
ହଁ, ବହୁତ କିଛି ଉନ୍ନତି ହେଲାଣି।
ଆଉ କ'ଣ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବ?
କ'ଣ ଆଉ କହିମୁ, ଆମେ ତ ବୁଢ଼ା ହେଲୁନୁ। ଆଉ ଏଇ ଯେଉଁ ଚୋକା ଛୁଆ ଭଲ ମନ୍ଦ ସବୁ ଅଛନ୍ତି, ସେଇ ତାଙ୍କର ଆମ ତ ଶିଖିକି ଯଦି କରିବେ କରିବେ, ଆମର ତ ଆଶା ହେଉନି ଏ ଛୁଆ ଏମିତି କରିବେ ବୋଲି।
କରିବେ ବୋଲି। ବୁଢ଼ା, ଆଉ ଗୋଟେ କଥା ଜାଣିଛ, ଓଲ୍ଡ is gold. ଆପଣମାନେ ହେଲେ ଖାଣ୍ଟି ସୁନା ହେଲା। ଆପଣମାନଙ୍କ ପାଇଁ ଏ ଗାଁର କିଛିଟା ଲୋକ ବି ଆଜି ଇଏ ଅଛନ୍ତି। ଆପଣମାନଙ୍କର ଯେଉଁ ଶିକ୍ଷା, ଆପଣମାନଙ୍କ ଯେଉଁ ମଞ୍ଜି, ଆପଣ ହେଲେ ବରଗଛ, ଆପଣଙ୍କ ମଞ୍ଜିରୁ ଯେଉଁ ସବୁ ଛୋଟିଆ ଛୋଟିଆ ବରଗଛ ସୃଷ୍ଟି ହେବ, କାଲି ସେ ବିଶାଳ ଦ୍ରୁମ ଭାବରେ ସୃଷ୍ଟି ହେବ।
ଆଉ ମାନୁନାହାନ୍ତି ଏଇ ଛୋଟ ବଡ଼, ଆଉ ମାନୁନାହାନ୍ତି। ଭାଷା ଟିକେ କଟୁ ଭାଷା, ଖରାପ ଭାଷା ହେଉଛି, ଆମକୁ ଟିକେ ବାଧା ଲାଗୁଛି ଶୁଣିବାକୁ। ହେଲା, ଏତେ କଟୁ ଭାଷା ହେଉଛି, ମୁହଁ ଫେରିକି କହୁଛି ସେମାନେ ଟୋକା ଛୁଆ ମୁହଁ ଫେରେଇ କରିବେନି। ଲୋକ ଆଗରୁ ଥିଲା ମୁହଁର କଥା ଜବାବ ଦିଅନ୍ତିନି, ମୁହଁକୁ ତଳକୁ ଘାଡ଼ି ଯାଆନ୍ତି। ହଁ, ଆଉ ସିଏ ତ ବର୍ତ୍ତମାନ ମାନୁନାହାନ୍ତି। କଳିଯୁଗ, ଆଉ ଯାହା କରିବ ତା ପାଇବ, କ'ଣ କରାଯିବ, ଉପାୟ କ'ଣ ଅଛି?
କଷ୍ଟ ହୁଏ ବୁଢ଼ା?
ବହୁତ କଷ୍ଟ ହେଉଛି ନା, ବହୁତ କଷ୍ଟ ହେଉଛି।
ଆପଣମାନେ ଆପଣଙ୍କ ସିନିୟରକୁ ଯେତେବେଳେ ସମ୍ମାନ ଦଉଥିବେ, ସିଏ ଆପଣଙ୍କୁ କହିଲେ ଆପଣ ମୁଣ୍ଡ ଉପରକୁ ଉଠାନ୍ତିନି?
ହଁ, ହଁ, ନା, କାହିଁ ପାଇଁ ଉଠିବ?
ଆପଣ ଏଇଠି କାହାକୁ ଗୋଟେ ସାନ ଛୁଆଟା କରିଦେଇ ସିଏ ଗୋଟେ ଜବାବ ଦେଇଦେବେ,
ଜବାବ ଦେଇଦେଉଛି, ମନ ଦୁଃଖ ହେଉଛି, ଏ ହେଲା କଥା।
କିଛିଟା ଅକୁହା କଥା ଭିତରେ ରହିଯାଏ।
ରହିଯାଉଛି ବା, ଆଉ ଖୋଲି ହେଉନି, ଖୋଲିଲା ମାନେ ବାଧା ହବ।
ପରମ୍ପରା ଯୋଉ ଆଗ ପୁଣି ପରମ୍ପରା, ଏ ପରମ୍ପରା ଡିଫରେନ୍ସ କିଛି ଅଛି?
ଅଛି, ନାଇଁ କାହିଁକି, ଅଛି, ବହୁତ କିଛି ଅଛି। ଆଗ ଅପେକ୍ଷା ବହୁତ କିଛି ଅଛି।
ପରିବର୍ତ୍ତନ ହେଇଛି ନା ଉନ୍ନତ?
ପରିବର୍ତ୍ତନ, ହଁ, ପରିବର୍ତ୍ତନ ହେଇଛି, କିନ୍ତୁ କରିପାରୁନାହାନ୍ତି। ହଁ, ତ ହେଟା ମୁଣ୍ଡିଆ ଯୋଗ ଆସିକି ହେଇଗଲା, ଆଉ କରିବୁ କ'ଣ?
କେହି କାହାକୁ ମାନିଲେନି।
କେହି କାହାକୁ ମାନିଲେନି, ଯେ ଯାହା ହାତରେ ଯେ ଯାହା ଇଏ, ଆଉ କେହି କାହାକୁ ମାନିଲେନି।
ଟଙ୍କା ଯାହା ପାଖରେ ଅଛି ସିଏ ହେଲା ମଣିଷ।
ମଣିଷ, ହଁ। ବର୍ତ୍ତମାନ ପଇସା ଯାହା ପାଖରେ ସେମାନେ ମଣିଷ। ପଇସା ଯାହା ପାଖରେ ନାହିଁ କିଛି ନାହିଁ। ବାବୁରେ ବାବୁ ପଦ ହେଉଛି କେଉଁଠି? ଯିଏ ମୂର୍ଖ ଲୋକ ତା ପାଖରେ ପଇସା ଅଛି ସେ ବାବୁ ପଦ ପାଉଛି। ଯିଏ ପାଠ ପଢ଼ିବା ଲୋକ ସେ ବାବୁ ପଦ, ତା ପାଖରେ ପଇସା ନାହିଁ, ଗରିବ ଲୋକ, ଅଭାବ, ବାବୁ ପଦ ପାଇବନି।
ପଇସା ନାହିଁ, ଗରିବ ଲୋକ, ଅଭାବ ଲୋକ। ଗୋଟେ କଥାରେ ଅଛି, ଆବେ ପଶୁ ଯାବେ ପଶୁ ବାବୁ ପଶୁ ରାମ।
ବାସ୍ ବାସ୍।
ପଇସା କିଏ ନ କରେ
କିଆ ନ କରେ କାମ, ପଇସାରେ ସବୁ କିଛି ଅଛି।
ହଉ ବୁଢ଼ା ବା, ବହୁତ ବହୁତ ଧନ୍ୟବାଦ।
ହଁ, ଯାହା ହଉ, ବାସ୍, ଧନ୍ୟବାଦ।
ଆମକୁ ଏତେ ସମୟ ଦେଇଥିଲ। ବହୁତ ବହୁତ ଧନ୍ୟବାଦ। ଏବେ ଆମର ମାଆଙ୍କର ଯୋଉ ଯଜ୍ଞ ପୀଠ ଅଛି ସଜାଯାଉଛି। ସାନ ଭାଇ ପପୁନ ଅଛି। ପପୁନ, ଆ ଟିକେ କରିଦେ। ଆଉ କ'ଣ କହିବୁ? ଖୁସି ଲାଗୁଛି ନା ରେ?
ବହୁତ ବହୁତ।
ବହୁତ ଖୁସି ନା? ଆମ ସବୁ ସାନ ଭାଇ ମାନେ ସବୁ ଅଛି। ଗୁଡୁ, ଏ ଗୁଡୁ, ଲକି, ଆସ୍ ବାବା। ଆଉ ଗୋଟେ ଦିଦି ଯାଉଛନ୍ତି, ପିଇସି କୁନାନି, କ'ଣ କହୁଛୁ?
ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ।
ହଁ, ସବୁ କରିବେ, ବ୍ୟସ୍ତ ହୁଅ ନା। ଦେଖିପାରୁଥିବେ ଏ ମାଆଙ୍କର ପୀଠ।
ସପୋର୍ଟ ଦିଅ।
ଏଟା ଦେଖିପାରୁଥିବେ ଏ ମାଆଙ୍କର ପୀଠ।
ଗାଇଜ, ଆମ ଭାଇ ସପୋର୍ଟ କରିବ।
ହଁ, ନିଶ୍ଚିତ କରିବେ। ମାଆଙ୍କର ପୀଠ ପୁରା ସଜା ପ୍ରଣାଳୀ ଠାରୁ ଆପଣଙ୍କର ଯଜ୍ଞର ପୂର୍ଣ୍ଣାହୁତି ଖାଇବା ପର୍ଯ୍ୟନ୍ତ ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଦେଖେଇବି। ମାଇକ୍ ବାଜିବା ଆରମ୍ଭ ହେଇଗଲା, ଚାଲନ୍ତୁ ଦେଖିବା ସଜାବାର ଭିଡ଼ିଓ। ନନା ପ୍ରଣାମ। ନାଁଟା ଟିକେ କହିବେ ଆଜ୍ଞା?
ମୋ ନାଁ ଶ୍ରୀକାନ୍ତ ପଣ୍ଡା।
ଆଜ୍ଞା, ଘରଟା?
ଗୋଟା ବରଡ଼େଶ୍ୱର।
ବରଡ଼େଶ୍ୱର। ଏଇ ମନ୍ଦିରକୁ ଯଜ୍ଞ କରିବାକୁ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି ଆଜ୍ଞା?
ଏ 2 ବର୍ଷ ହେଲା ମୁଁ।
2 ବର୍ଷ ହେଲା। କେତେ ବର୍ଷ ହେଲା ପୂଜକ ଭାବରେ ମାଆଙ୍କର ସେବା କରୁଛନ୍ତି?
ତ 2 ବର୍ଷ ହେଲା ଆସିଛି, 2 ବର୍ଷ ହେଲା ପୂଜା କରୁଛି ଆଉ।
ମାଆଙ୍କର କିଛି ଅଭୁଲା ସ୍ମୃତି ଯାହାକୁ ଆପଣ ଭୁଲି ପାରିବେନି, ନିଜସ୍ୱ ଘଟିଛି, କିଛି କହିବେ ଆମ ସାଙ୍ଗରେ?
ମାଙ୍କର ବହୁତ ମହିମା ଅଛି, ଯାହାକି ମୁଁ ତ ନୂଆ ଆସିଛି, ଏଠିକାର ଲୋକମାନେ କୁହନ୍ତି ବହୁତ କିଛି, ଯାହାମାନେ ଯେଉଁମାନଙ୍କର ମାନସିକ କରିଥାନ୍ତି, ସେମାନେ ମାନସିକ ପୂରଣ ହୁଏ। ସେମାନେ ଏଠି ଗୁଆ ନଡ଼ିଆ ବସେଇକି ଯାଆନ୍ତି। ମାନସିକ ହେଲେ ତାଙ୍କର ଆସି ତାଙ୍କର ମାନସିକ ପୂରଣ କରନ୍ତି ଏବଂ ଆଶେପାଶରେ ବହୁତ ଲୋକଙ୍କର ମଧ୍ୟ ଅବଦାନ ରହିଛି ଠାକୁରଙ୍କ ମାଆଙ୍କ ପ୍ରତି। ମା ମଧ୍ୟ ତାଙ୍କର ଆଶା ପୂରଣ କରନ୍ତି ଏବଂ ମୁଁ ଯାହା ଅନୁମାନ କରୁଛି, 2 ବର୍ଷ ହେଲା ଆସି, ବହୁତ ପ୍ରତ୍ୟକ୍ଷ ମା ଇଏ। ଯିଏ ଶରଣାପନ୍ନ ହୁଅନ୍ତି, ତାଙ୍କର ନିଶ୍ଚିତ ଭାବରେ ତାଙ୍କ ଦୁଃଖ ଖଣ୍ଡନ କରନ୍ତି।
ମାଆଙ୍କର ଦୁଇ ଜଣ ଲୋକ ବହୁତ ଅନ୍ତରଙ୍ଗ ଥାନ୍ତି, ଜଣେ ବ୍ରାହ୍ମଣ, ଜଣେ ବାରିକ। ନା କିଛି କହିପାରିବେ କି ଆପଣଙ୍କ ଜୀବନରେ ସେଭଳିଆ କିଛି ଘଟିଛି କି? ବହୁତ ଦୁଃଖରେ ଥାଆନ୍ତି, କିନ୍ତୁ ମାଆଙ୍କୁ ଆରାଧନା କଲା ପରେ ସେ ଦୁଃଖ କଟିଯାଇଛି।
ନିଶ୍ଚିତ, ନିଶ୍ଚିତ। ଇଏ କଥା ହେଉଛି ମା, ଯେହେତୁ ମୋର ଅନୁଭୂତି ମୁଁ କହୁଛି, ମୁଁ ଥରେ ଆସୁଥାଏ ମାଆଙ୍କ ପାଖକୁ, ସେତେବେଳେ ଝଡ଼ି ବର୍ଷା ଆରମ୍ଭ ହେଲା।
ସେଭଳିଆ
ମୁଁ ଭାବିଲି ମୁଁ ଯାଇକି ପହଞ୍ଚି ପାରିବିନି। ମାଆଙ୍କୁ ଟିକେ ସ୍ମରଣ କଲି। ମା ହଠାତ୍ ଯେମିତି କହିଲେ ଲୋମ ଟାଙ୍କୁରି ଉଠେ, ସେଥିପାଇଁ ହଠାତ୍ ମାନେ 10 ମିନିଟ୍ ପାଇଁ ଝଡ଼ି ବର୍ଷା ବନ୍ଦ ହେଇଗଲା। ତେଣୁକରି ମୁଁ ଭାବିଲି ପ୍ରତ୍ୟକ୍ଷ ମା ଏଠି, ଆପଣ ଯିଏ ତାକୁ ଯେମିତି ଯାହା ଡାକନ୍ତି ସେମିତି ସେ ଫଳ ଦିଅନ୍ତି।
ତେଣୁକରି ତାକୁ ଯିଏ ପଥର ଭଳିଆ ଭାବେ, ସେ ପଥର ଭଳି ତାର ଯିଏ ଠିକ୍ ମାଆଙ୍କ ଭଳି ସ୍ୱରୂପ ସେ ଡାକେ, ମା ତାକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରନ୍ତି।
ନନା, ଦୁନିଆରେ ନିସ୍ୱାର୍ଥପର ଭଲ ପାଇବା ଗୋଟିଏ ଲୋକ ହିଁ ପୃଥିବୀ ଦେଇଥାଏ, ସେ ହେଲା ମା। ମା ଠାରୁ ବୋଧେ ବଡ଼ ଜିନିଷ ଆଉ ଦୁନିଆରେ କିଛି ନାହିଁ।
କିଛି ନାହିଁ। ମା ହେଉଛନ୍ତି ଶ୍ରେଷ୍ଠ, ପିତାମାତା ହେଉଛନ୍ତି ଶ୍ରେଷ୍ଠ। ଆମର ଗୋଟିଏ କଥା ଅଛି, ପିତାମାତାଙ୍କ ସୁକୃତିରୁ ସନ୍ତାନ ଜନ୍ମ। ପିତା ଆମେ ବାପା ମାଆଙ୍କୁ ଯେଉଁଭଳି ହିସାବରେ ଦେଖିବା, ତେଣୁକରି ଉପରବାଲା ଭଗବାନ ବୋଲି ଆମେ କିଛି ଜାଣିନୁ। ଭଗବାନ ହେଉଛନ୍ତି କେବଳ ସେ ପିତାମାତା। ତେଣୁ ପିତାମାତା ହେଉଛନ୍ତି ସ୍ୱୟଂ ଭଗବାନ। ଯିଏ ପିତାମାତାଙ୍କୁ ପୂଜା କରୁଛି, ବାପା ମାଆଙ୍କୁ ସେବା କରୁଛି, ପୂଜା କରୁଛି, ତାର ନିଶ୍ଚିତ ସେ ଭଗବତ ପ୍ରାପ୍ତି ବୋଲି ଆମେ ତାକୁ ଅନୁଭବ କରୁ ମଧ୍ୟ। ଏକଥା ଆମେ ସବୁଆଡ଼େ ଦର୍ଶାଉ। ତେଣୁକରି ବିଧାତା ହେଉଛନ୍ତି ଆଉ କେହି ନୁହନ୍ତି, ଏଇ ବାପା ମା। ତେଣୁ ସେ ବାପା ମାଆଙ୍କ ସେବା କରିବା ନିହାତି ଦରକାର। ସମସ୍ତଙ୍କୁ ମୁଁ ମଧ୍ୟ କହି ରଖୁଛି, ସବୁ ସର୍ବ ଜନସାଧାରଣଙ୍କୁ କହି ରଖୁଛି, ସମସ୍ତେ ଆଗେ ବାପା ମାଆଙ୍କ ସେବା କରି ତାପରେ ମାଆଙ୍କ ପାଖକୁ ଆସନ୍ତୁ ବା ଦେବାଦେବୀଙ୍କ ପାଖକୁ ଯାଆନ୍ତୁ।
ଏଇ
ବହୁତ ବହୁତ ଧନ୍ୟବାଦ ନନା, ଆମକୁ ଏତେ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିଲେ। ଆଉ କେବେ କେତେବେଳେ କଳସ ଯାତ୍ରା ଆରମ୍ଭ ହେବ?
ଏଇ ବର୍ତ୍ତମାନ ଆମର ଆଉ ଅଧଘଣ୍ଟା ମଧ୍ୟରେ କଳସ ଯାତ୍ରା ଆରମ୍ଭ ହେବ। ତେଣୁକରି ସମସ୍ତେ ଆସିଲେ, ଆମର ଆସିଗଲେଣି ସମସ୍ତେ ପ୍ରାୟ, ଆଉ ଅଳ୍ପ ସମୟ ମଧ୍ୟରେ କଳସ ଯାତ୍ରା ଆରମ୍ଭ ହେବ।
ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆମ ସାଙ୍ଗରେ ଅଛନ୍ତି ମା ସିଂହବାହିନୀଙ୍କର, ମା ଜଗତଜନନୀଙ୍କର ମୁଖ୍ୟ ପୂଜକ ମୋର ବଡ଼ବାପା ଧନ ବଡ଼ବାପା। ବଡ଼ବାପା ପ୍ରଣାମ।
ସର୍ବାରିଷ୍ଟ ଶାନ୍ତି।
ନାଁଟା କହିବେ?
ମୋ ନାଁ ଶ୍ରୀ ପ୍ରଫୁଲ୍ଲ କୁମାର ପଣ୍ଡା।
କେତେ ବର୍ଷ ହେଲା ମାଆଙ୍କର ସେବା କରୁଛନ୍ତି?
ମୋର ପ୍ରାୟ 40 ବର୍ଷ ହେବ ଏଇ ଅନୁଷ୍ଠାନର ପୂଜା କରିଯାଉଛି।
ମୋ ଜେଜେବାପା ଥିଲେ, ମୋ ବାପା ବି ସେ ତ ନାହାନ୍ତି ଜେଜେବାପା, ବାପା ବି ଅଛନ୍ତି, ମୁଁ ବି ଅଛି। ବକଟେ ଆଗରୁ ହେଇଥିଲୁ, ଆପଣମାନଙ୍କୁ ଦେଖି ଦେଖି ଆସୁଛୁ, ମାଆଙ୍କର ପୂଜା କରୁଛୁ। ବଡ଼ବାପା, ଏଭଳିଆ କିଛି ଘଟଣା କୁହନ୍ତୁ ଯେଉଁଥିରେ ଆପଣ ବି ଏ ମାଆଙ୍କର ଆରାଧନା କରିକି ଆପଣ ବି ସେ ବିପଦରୁ ମୁକ୍ତି ପାଇଛନ୍ତି, ସାରା ଗାଁ ଲୋକ ବି ମୁକ୍ତି ପାଇଛନ୍ତି। ଏଇଭଳିଆ ଗୋଟେ କିଛି ଘଟଣା କହିପାରିବେ କି? ଯେହେତୁ ନନା କହିଗଲେ ସାଙ୍ଗେ ସାଙ୍ଗେ ଇଏ ପ୍ରତ୍ୟକ୍ଷଦର୍ଶୀ ମା।
ଦୀର୍ଘ 10 ବର୍ଷ ତଳେ ଏ ମାଆଙ୍କର କାଠ ମୂର୍ତ୍ତି ଥିଲା।
କାଠ ମୂର୍ତ୍ତି।
ସେଇ ବର୍ଷ ମାଆଙ୍କର ପଥର ମୂର୍ତ୍ତି ଆଣିବା ପାଇଁ ଆମେ ମନସ୍ଥ କରିଥିଲୁ। ରାତି ଭିତରେ ଆମେ ଆଲୋଚନା କଲୁ ଯେ ଆସନ୍ତା ବର୍ଷ ମାଆଙ୍କର ଏଇ ଯଜ୍ଞୋତ୍ସବ ବେଳକୁ ଆମେ ଖିଚିଙ୍ଗରୁ ଗୋଟିଏ ପଥର ମୂର୍ତ୍ତି ମା ସିଂହବାହିନୀଙ୍କର ଆଣିବା ପାଇଁ।
ଆଜ୍ଞା।
କିନ୍ତୁ ଯାହାକି ତା ପରଦିନ ସେ କାଠ ମୂର୍ତ୍ତିଟି କୁଆଡ଼େ ଉଭାନ ହେଇଗଲା।
କାଠ ମୂର୍ତ୍ତି ଉଭାନ ହେଇଗଲା?
ଉଭାନ ହେଇଗଲା।
ଚଣ୍ଡୀ ହେଇଥିଲା।
ସେଇ ଆଗ ଦିନ ଆମର ଏଠି ଚଣ୍ଡୀ ଯଜ୍ଞ ସବୁ ହେଇଥିଲା।
କଳସ ଫଳସ ସବୁ ଅଛି କିନ୍ତୁ ନାହିଁ। କାଠ ମୂର୍ତ୍ତି ନାହିଁ।
ସମସ୍ତ ପିତ୍ତଳ କଳସ ଫଳସ ସବୁ ଜିନିଷପତ୍ର ଏଠି ମାଆଙ୍କର ସବୁ ଅଛି, କିନ୍ତୁ ମା ଆଉ ନାହାନ୍ତି। କିନ୍ତୁ ବହୁତ ଆଡ଼େ ଖୋଜାଖୋଜି କଲୁ, ସେ ମୂର୍ତ୍ତି ଆଉ
କ'ଣ
ଏଇ ବାବୁଲି, ତାଙ୍କ ଗୋଟେ ଭଲ ବୋଟଲ ଆଣେ, ଏଠୁ ପାଣି ଆଣିବୁ।
ମିଳିଲା ନାହିଁ। ଯାହାଫଳରେ କି ଦୀର୍ଘ ପୁଣି ତା ପରବର୍ଷ ଯଜ୍ଞ ପୂର୍ବ ଦିନ ପର୍ଯ୍ୟନ୍ତ ଆଉ ସେ କଥା ଆମେ ଭୁଲି ଯାଇଛୁ।
ପାଣି ଏଠି ନନାକୁ ଦବ। ପିଇବା ପାଇଁ ଗୋଟେ ଭଲ ବୋଟଲ।
ହଠାତ୍ ମୁଁ ରାତିରେ କିଛି ପାଖ ଥାଏ, ମାଆଙ୍କର ସ୍ୱପ୍ନାକୃତ ହେଲା କି ତୁ ବା ମୋତେ କହିଥିଲୁ ନେବ ବୋଲି, ଏପର୍ଯ୍ୟନ୍ତ କାହିଁକି ନେଇନୁ? ସେଇ ରାତି ଭିତରେ ଯାଇ କାରିଗରକୁ ବରାଦ କରି ରାତି ପାଇଲା ବେଳକୁ ମୂର୍ତ୍ତି ତିଆରି ସରିଛି ମାଆଙ୍କର।
ରାତି ବେଳରୁ ମୂର୍ତ୍ତି।
ଆସିକି ସେଇ ଦିନଠାରୁ ଏଠାରେ ପ୍ରାଣ ପ୍ରତିଷ୍ଠା ପାଇକି ପୂଜା ଚାଲିଅଛି।
ଯଜ୍ଞ କେତେ ବର୍ଷ ହେଲାଣି ବାବା?
ଯଜ୍ଞ ପାଖାପାଖି 30 ବର୍ଷ ହେବ
ହେଇଗଲାଣି।
ଯଜ୍ଞ ଆରମ୍ଭ।
ବହୁତ ବହୁତ ଧନ୍ୟବାଦ ବଡ଼ବାପା। ମାଆଙ୍କର ଆପଣ ମୁଖ୍ୟ ସେବକ, ମାଆଙ୍କର ତ ସେବା କରୁଛନ୍ତି, ମାଆଙ୍କର ପୁଅ ହିସାବରେ ଆପଣ ମାଆଙ୍କୁ ଭଲ ଭାବରେ ଜାଣିଛନ୍ତି। କିଛିଟା ଅନ୍ତରର ନିଜର ଦୁଃଖ କହିବେ।
ନିଜର ଦୁଃଖ ହେଲା ଯେ ମୁଁ ଜଣେ ସରକାରୀ କର୍ମଚାରୀ ଥିବା ସହିତ, ପୂଜକ ହିସାବରେ ଥିବା ସହିତ ସରକାରୀ କର୍ମଚାରୀ ମଧ୍ୟ ଥିଲି।
ଆଜ୍ଞା।
କିନ୍ତୁ ମୁଁ ମୟୂରଭଞ୍ଜରେ ଚାକିରି କରି ଆସୁଥିଲି। ପ୍ରତ୍ୟେକ ବର୍ଷ ମାଆଙ୍କ ପୂଜା ବେଳକୁ ମୁଁ ଛୁଟି ନେଇକି ଆସେ। କିନ୍ତୁ ମାଆଙ୍କୁ ଗଲାବେଳେ ମୁଁ ଗୋଟିଏ କଥା କହିଯାଇଥିଲି, ମା ଯଦି ମୋର ସେଠାରୁ ଏଠିକି ନ ଆସେ ତାହେଲେ ଆଉ ମୁଁ ମା ତୋ ପାଖକୁ ଆସିବିନି।
କହିକି ଯାଇଥିଲେ।
କିନ୍ତୁ ତା ପରଦିନ ମୁଁ ଯାଇ ଯେତେବେଳେ ଯଜ୍ଞ ପରଦିନ ମୁଁ ଯାଇକି ପହଞ୍ଚିଲି, ସେତେବେଳେ ମୋର ଟ୍ରାନ୍ସଫର୍ ଅର୍ଡ଼ର ଏଇ ନିକଟସ୍ଥ ବ୍ଲକକୁ ହେଇଯାଇଛି। ତା ପରଠାରୁ ମୋର ଚାଲିଛି ମାଆଙ୍କ ସେବା ଯେତିକି ପାରୁଛି।
ବହୁତ ବହୁତ ଧନ୍ୟବାଦ ବଡ଼ବାପା, ଆମକୁ ଏତେ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।
ବେଶୀ ଶିଖି ନାହିଁ ଭାଇ। ଏବେ କଳସ ଯାତ୍ରା ଦେଖି ଯାଇଛି ନା ବା?
ହଁ।
କ'ଣ କହୁଛ? ଉପବାସ ଆଜି?
ପୁରା ଉପବାସ।
ପୁରା ପୂର୍ଣ୍ଣାହୁତି ପରେ ଖାଇବ ବୋଧେ?
ହଁ।
ନା ଆଜି ଖିଆ କି ହବନି?
ନା, ପୂର୍ଣ୍ଣାହୁତି ପରେ।
ପୂର୍ଣ୍ଣାହୁତି ପରେ ନାଇଁ? କେତେ ବର୍ଷ ହେଲା କଲଣି?
24 ବର୍ଷ।
24 ବର୍ଷ ପାଲୋ। ଏଇଟା କେତେ ବର୍ଷ ଚାଲିଛି?
ଏଇଟା 9 ବର୍ଷ।
9, 24 ବର୍ଷ କରି ପୁଣି 9 ବର୍ଷ। ମା, ଉପବାସ ଆଜି?
ହଁ।
ଆଉ ଭଲ ନା ସବୁ? କେତେ ବର୍ଷ ହେଲା ଏ ଯଜ୍ଞ କଲେଣି?
34 ବର୍ଷ।
34 ବର୍ଷ ଲୋ ମା। ବଡ଼ବାପା, କ'ଣ କହିବେ, କେତେ ବର୍ଷ ହେଲା ଯଜ୍ଞ?
34 ବର୍ଷ ହେଲାଣି ଯଜ୍ଞ ଚାଲିଛି।
ଆପଣ କରୁଛନ୍ତି, ନିଜ କଳସ ବୁଡ଼ଉଛନ୍ତି, କେତେ ବର୍ଷ ହେଲା?
ବୁଡ଼ଉଛନ୍ତି, ମୁଁ ଆଉ ବୁଡ଼େଇଲିଣି 10 ବର୍ଷ ପରେ।
10 ବର୍ଷ ପରେ। ବଡ଼ବାପା, କେତେ ବର୍ଷ ହେଲା କଳସ ବୁଡ଼ଉଛନ୍ତି? କେତେ ବର୍ଷ ହେଲା କଳସ ବୁଡ଼ଉଛନ୍ତି? 5 ବର୍ଷ ନା? ଆମର ମୁଖ୍ୟ କଳସ ବୋଧେ ସେ ଏବେ ବୁଡ଼ଉଛନ୍ତି ଏବେ ନା? ପାଖାପାଖି 9 ବର୍ଷ ହେଲା ମୁଖ୍ୟ କଳସ।
ବଞ୍ଚିଥିବ ସେତେ ବର୍ଷ କରିବି।
ନା, ମାଆଙ୍କର ଗୋଟେ ବଡ଼ ଆଶିଷ। ବଡ଼ ବାପା କହିଲେ ଯେତେ ବର୍ଷ ବଞ୍ଚିଥିବେ ସେତେ ବର୍ଷ କରିବେ। ଏବେ।
ଏଠି ସବୁ ରୋଷେଇ କାର୍ଯ୍ୟ ଆମର ସରିଯାଇଛି। ଏବେ ଭାତ, ଏଇଟା ହେଲା ତରକାରୀ, ହେଲା ଡାଲି, ଖଟା, ହେଲା ଭଜା। ଆଜ୍ଞା ନମସ୍କାର।
ହଁ, ରମାକାନ୍ତ ବେହେରା।
ରମାକାନ୍ତ ବେହେରା। ଘରଟା କୋଉଠି ଆଜ୍ଞା?
ଡଗରପଡ଼ା।
ଡଗରପଡ଼ା। ଇଏ ମା ସିଂହବାହିନୀଙ୍କର ଯଜ୍ଞ ଆଜି ଥିଲା, ଆପଣ ଆସିଥିଲେ ମୁଖ୍ୟ ରୋଷେଇଆ ଭାବରେ।
ଆଜ୍ଞା। ରୋଷେଇଆ।
କ'ଣ କ'ଣ ଆଜ୍ଞା ଆଇଟମ୍ ଆଜି ହେଇଥିଲା?
ଡାଲି, ତରକାରୀ, ଖଟା, ଫିଙ୍ଗର ଚିପ୍ସ, ଭାତ, ଅରୁଆ ଭାତ।
ଭାତ, ଫିଙ୍ଗର ଚିପ୍ସ। ଆଜ୍ଞା, ଆପଣ ଆଜ୍ଞା କେତେ ବର୍ଷ ଧରି ରୋଷେଇ କଲେଣି?
ହେଇଗଲାଣି 40 ବର୍ଷ ଉପରେ।
40 ବର୍ଷ। ଆଉ ଖୁସି ଲାଗୁଛି ମାଆଙ୍କ ପାଖ?
ହଁ, ନିଶ୍ଚିତ।
ଗୋଟେ ଆତ୍ମସନ୍ତୋଷ ଭାବ ଆସୁଛି ଆପଣଙ୍କୁ?
ହଁ, ନିଶ୍ଚିତ।
ମାଆଙ୍କ ପାଖରେ ଆସିକି ପୁରା 12ଟା ବେଳୁ ଆଇଲେଣି, ପାଖାପାଖି 7ଟା ହେବାକୁ ବସିଲାଣି, ସେତେବେଳୁ ଚୁଲି ପାଖରେ ବସିଛନ୍ତି ଆପଣ ମୁଖ୍ୟ ରୋଷେଇଆ ଭାବରେ।
ହଁ, ହଁ,
ଭଲ ଲାଗୁଛି ଆଜ୍ଞା?
ଆଜ୍ଞା।
ଆପଣଙ୍କ ତ ଖାଇବା ତ ଅଲରେଡ଼ି ସରିଯାଇଛି, ଲୋକମାନେ କହିବେ ଖାଇକି।
ହଁ, ହଁ, ଲୋକମାନେ କହିବେ।
ମାଆଙ୍କ ପ୍ରସାଦ ଭଲ ତ ହେଇଥିବ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ଶୁଦ୍ଧ ନିରାମିଷ, ବିନା ପିଆଜ ରସୁଣରେ।
ପୁରା ଶୁଦ୍ଧ ନିରାମିଷ ଆଉ। ବିନା ପିଆଜ।
ବହୁତ ବହୁତ ଧନ୍ୟବାଦ ମଉସା, ନମସ୍କାର। ମା ସିଂହ ବାହିନୀ, ଆପଣଙ୍କୁ ଆଜିର ଦିନ ମୁଁ ପୁରା ପ୍ରଥମରୁ ସଜଡ଼ା ସଜିଠୁ ଆରମ୍ଭ କରି ଯଜ୍ଞର ଆହୁତି ପର୍ଯ୍ୟନ୍ତ, ଲୋକମାନଙ୍କର ଖାଇବା ଆଉ ଆମର ଏଠି ଭଜନ କୀର୍ତ୍ତନ ସବୁ ଦେଖେଇଲି। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜମା ଆଜ୍ଞା ଭୁଲିବେନି। ମୋ ଗାଁର ସଂସ୍କୃତି ପରମ୍ପରାକୁ ନେଇ ଭିଡ଼ିଓ କରେ। ଆପଣମାନଙ୍କର ଭଲ ପାଇବା ଓ ଆପଣମାନଙ୍କର ବିଶ୍ୱାସ ମୋତେ ଆଗକୁ ରହିଲି। ଜୟ ମା ସିଂହ ବାହିନୀ।